ମହାପ୍ରଭୁଙ୍କର କୃଷ୍ଣମୟ ଲୀଳା ଅତି ଅମୃତମୟ ଲୀଳା। ଭଗବାନ କୃଷ୍ଣଙ୍କର ଜନ୍ମ ପରେ ପରେ ବାଲ୍ୟ ଲୀଳା ଆରମ୍ଭ କରିଛନ୍ତି ମାତ୍ର 7 ଦିନ ଠାରୁ। ଏଇ ଯୋଉ ଅପୂର୍ବମୟ ଲୀଳା ଭଗବାନ କୃଷ୍ଣଚନ୍ଦ୍ରଙ୍କର, ସବୁ ତ ତାଙ୍କର 8। ଯଦି ଗୋଟି ଗୋଟି କରି ଆମେ ଦେଖିବାକୁ ଯିବା, ଭଗବାନ କୃଷ୍ଣଙ୍କର ଜନ୍ମରୁ ଶେଷ ପର୍ଯ୍ୟନ୍ତ ଦ୍ୱାପର ଯୁଗର ଯେତେ ଲୀଳାରେ ସବୁ 8ରେ ସାରିଛନ୍ତି। ସାଡକୁ ଗଲେ ବିଶୁଦ୍ଧ କାମ ହବ। କାରଣ ମହାପ୍ରଭୁ ଯେତେବେଳେ ଜନ୍ମ ହେଇ ସାରିଛନ୍ତି ଏବଂ ବସୁଦେବଙ୍କର ସାହାଯ୍ୟରେ ଯେତେବେଳେ ଯାଇକରି ନନ୍ଦ ଘରରେ ରହିଯାଇଛନ୍ତି, ଠିକ ତାର 3 ଦିନ ପରେ କଂସ ବିଚାର କରୁଛି ଯେ କୃଷ୍ଣଙ୍କର ଜନ୍ମ ତ ହେଇଗଲା, ସେ ତ ମଥୁରା କଟକ ଯାଇ ପହଞ୍ଚିଗଲେ, କଣ କରିବି, କାହା ଦ୍ଵାରା ମୁଁ ମୋର ଶତ୍ରୁର ବିନାଶ କରିବି? ଏଇ କଥାକୁ ଚିନ୍ତା କରି କଂସ ତାର ସମସ୍ତ ଅନୁଚର ମାନଙ୍କୁ ଏକତ୍ରିତ କରୁଛି। ଆଜି ଏଠି ଆମେ ଚିନ୍ତା କରିବା କଂସ କାହାକୁ କୁହନ୍ତି। ତାତ୍ତ୍ୱିକ ଦୃଷ୍ଟିରୁ, ଆଧ୍ୟାତ୍ମିକ ଦୃଷ୍ଟିରୁ କଂସ କିଏ ନା ଯିଏ ମନକୁ ଯାତନା ଦିଏ, କାମନା ରହିତ, ଯାହାର ସବୁବେଳେ କାମନା ଭାବନା ଜାଗ୍ରତ ହୁଏ, ପରକୁ ଦୁଃଖ ଦେଲେ, ପରକୁ କଷ୍ଟ ଦେଲେ, ପର ହୃଦୟକୁ ଦେଲେ ନିଜ କାମନାକୁ ଯେ ଚିରତାର୍ଥ କରେ, ସିଏ ହଉଛି କଂସ। ଏଇଠି ଦେଖିବା, ଇଏ କଳି ଯୁଗରେ ମଧ୍ୟ ଆମ ମାନଙ୍କ ଭିତରେ ମଧ୍ୟ କଂସ ମାନେ ବିରାଜମାନ କରିଛନ୍ତି। ସେମାନଙ୍କର ଉଦ୍ଦେଶ୍ୟ କେବଳ ଖଳ ପ୍ରକୃତି ସୃଷ୍ଟି କରିବା, କେବଳ ଖଳ ପ୍ରକୃତି ଦ୍ଵାରା ପ୍ରତ୍ୟେକ ଲୋକଙ୍କ ମନରେ କଷ୍ଟ ଜାଗ୍ରତ ଯାତନା ଦବା, ଅନ୍ୟକୁ ଧିକାର କରି ଗାଳି ଦବା, ଇଏ ହଉଛି କଂସର ପ୍ରବୃତ୍ତି। କଂସ ଗୋଟେ ସେଇଭଳି ଯାତନାର ଲୋକ ଥିଲା। ଯେତେବେଳେ ସମସ୍ତଙ୍କୁ ଦୁଃଖ ଦେଲେ ସେ ନିଜକୁ ସୁଖ ଅନୁଭବ କରେ, ତାକୁ କହନ୍ତି କଂସ। ତେଣୁ ଏଇ କଂସ ଚିନ୍ତା କରୁଛି, ବର୍ତ୍ତମାନ ମୋର କୃଷ୍ଣକୁ ମୁଁ କେମିତି ବିନାଶ କରିବି, ଯେ ଗୋପପୁରକୁ ତ ମୁଁ ଯାଇପାରିବି ନାହିଁ। କାହିଁକି କଂସ ଗୋପପୁରକୁ ଯାଇପାରିବ ନାହିଁ? କଣ ତାର ଘଟଣା? ଠିକ ମଥୁରାରୁ ଆଉ ଗୋପ 18 କିଲୋମିଟର ଦୂର। ସେଇ 18 କିଲୋମିଟରରେ କଂସର ଯେତେବେଳେ ଯୁବକ ଅବସ୍ଥା, ତାର ମଧ୍ୟ ଭାଗରେ ଅବସ୍ଥିତ ଗୋମତ ପର୍ବତ। ଗୋମତ ଋଷିଙ୍କର ଶାପ, କଂସ ନିର୍ଯାତନା ଦେଇଥିବାରୁ ଗୋମତ ଋଷିଙ୍କ ଶାପରେ କଂସ କେବେ ମଥୁରାକୁ ଗୋପପୁରକୁ ଯାଇପାରିବ ନାହିଁ। ଯଦି ଯିବ ତାର ମୂର୍ଦ୍ଧନା ଫାଟିଯିବ। ସେଇ ଧାରଣାକୁ ଚିନ୍ତା କରି କଂସର ସମସ୍ତ ଅନୁଚର ମାନଙ୍କୁ ଚାଣୁର, ମୁଷ୍ଟକ ଏବଂ ପୁତନା ଆଦି ଯେତେ ଦନ୍ତବର୍କ, ଯେତେ ପ୍ରକାର ଅସୁର ଥିଲେ, ସମସ୍ତଙ୍କୁ ଏକତ୍ର କରି କଂସ ବିଚାର କରୁଛି, କଣ କଲେ ମୋ ଶତ୍ରୁର ବିନାଶ ହେଇପାରିବ। ସେତିକି ବେଳେ ଆବଶ୍ୟକ ସ୍ଥଳେ ରାଜଶରୀରେ ପ୍ରବେଶ ହେଇଛି କାହାର ନା ପୁତନାର। ଏ ପୁତନା କିଏ? ଆମ ମାନଙ୍କ ମଧ୍ୟରେ ମଧ୍ୟ ପୁତନା ଅଛନ୍ତି। ଏ ଯୁଗରେ ମଧ୍ୟ ପୁତନାର ଆବିର୍ଭାବ ହେଇଛି। ଏ ପୁତନା କିଏ ନା ଯିଏ ଅନ୍ୟର ସବୁବେଳେ ଦୁଃଖକୁ ଚିନ୍ତା କରେ, ଅନ୍ୟକୁ ଭର୍ତ୍ସନା କରେ, ଗାଳିବାକୁ ଚିନ୍ତା କରେ, ଅନ୍ୟର ଅମଙ୍ଗଳ ଚିନ୍ତା କରେ, ସିଏ ହଉଛି ପୁତନା। ଏଇ ପୁତନା କହୁଛି, ରାଜା, ଏଥିପାଇଁ କାହିଁକି ଚିନ୍ତା କରୁଛୁ? ମୁଁ ତୋର ଶତ୍ରୁକୁ ବିନାଶ କରିଦେବି। ତା କଥାକୁ ଶୁଣିକିରି କଂସ ହସୁଛି, କହୁଛି, ତୁ କଂସପୁର, ତୁ ଜାଣିବ ଗୋପପୁରରେ ବିନାଶ କରିପାରିବୁ ପୁତନାକୁ? ତୋର ତ ଏଇ ବିରାଟ କାୟ ରାକ୍ଷସୀ ସ୍ୱରୂପ, ଆକୁ ତ ଦେଖିଲେ ଗୋପପୁରବାସୀ ମାନେ ଡରି ମରି ଘର ଭିତରେ ପଶିଯିବେ, ଆଉ ତୁ ତ ଏଇ ଛୋଟିଆ 7 ଦିନର ଶିଶୁକୁ କେମିତି ବିନାଶ କରିବୁ? ତେଣୁ ପୁତନା କହୁଛି, ରାଜା, ତମେ ସିନା ମୋର ଏ ରୂପକୁ ଦେଖୁଛ, ମୋର ବିରାଟ କାୟ ରୂପକୁ ଦେଖି ଦେଉଛ, ଏବେ ଦେଖନ୍ତୁ ମୁଁ କିପରି ହେଉଛି। ଏତେ ସୁନ୍ଦର ରୂପକୁ ଧାରଣ କରିଦେଲା ଯେ, ଏତେ ସୌନ୍ଦର୍ଯ୍ୟ ରୂପକୁ ଧାରଣ କରିଦେଲା ଯେ ତାକୁ ଦେଖିକିରି ମଧ୍ୟ ଗୋପପୁରର ବାସୀମାନେ ଅତ୍ୟନ୍ତ ଭାବରେ ବିଭ୍ରମିତ ହେଇଯାଇଥିଲେ। ତେଣୁ ନବାକ୍ଷର ଛନ୍ଦରେ ଜଗନ୍ନାଥ ଦାସ ଲେଖିଲେ, ପୁତନା ରୂପ ଦେଖି ଗୋପୀ ଛାଡି ନ ପାରନ୍ତି ଆଖି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୋଲ ଗୁପ୍ତଚନ୍ଦ୍ର ଭଗବାନ କି। ଯେତେବେଳେ ପୁତନାର ରୂପକୁ, ଏତେ ସୁନ୍ଦର ରୂପକୁ ଯେତେବେଳେ ଗୋପୀମାନେ ଦେଖି ଦିଅନ୍ତି, ତାଙ୍କ ଆଖି ପଲକ ପଡିଲା ନାହିଁ। ତେଣୁ କଂସ ଦେଖୁଛି ଯେତେବେଳେ ପୁତନାର ଏତେ ସୁନ୍ଦର ସ୍ୱରୂପକୁ ଦେଖି କଂସ କହୁଛି, ନିଶ୍ଚୟକୁ ବିନାଶ କରିପାରିବୁ, କେମିତି ମାରିବୁ ତ ଛୋଟିଆ ଶିଶୁଟା? ନା ମୁଁ ଦେଖ, ମୋର ଏ ସ୍ତନ ଯୁଗଳରେ ମୁଁ ଏତେ ବିଷ ଭରି ଦେଇଛି ଯେ ଏଇ ବିଷରେ ମୁଁ କୃଷ୍ଣକୁ କ୍ଷୀର ପିଆଇକିରି ମରିବି। ତାକୁ ସୁନ୍ଦର ଭାବରେ ଜଗନ୍ନାଥ ଦାସ ତାଙ୍କର ନବାକ୍ଷରୀ ଛନ୍ଦରେ ଲେଖୁଛନ୍ତି, ସ୍ତନ ଯୁଗଳେ ବିଷ ଭରି ପିଆଇ ବାଳକେ ସଂହାରି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଏ ଭାବନାକୁ ଦେଖି କଂସ ବିନାଶ କରୁଛି, ପୁତନା, ତୁ ନିଶ୍ଚିନ୍ତ କରିପାରିବୁ।
ଏ ପୁତନା ଯାହାର ମନରେ ପବିତ୍ରତା ଭାବ ନାହିଁ, ସବୁବେଳେ ପରର ଅମଙ୍ଗଳ ଅପବିତ୍ର ଭାବ ଯୋଉ ନାରୀ ମାନଙ୍କ ମନରେ ରୁହେ, ସେହି ପୁତନା। ଆମ ମାନଙ୍କ ମଧ୍ୟରେ ଯଦି ଅପବିତ୍ର ଭାବନା ଆସିବ, ଆମେମାନେ ମଧ୍ୟ ଜଣେ ଜଣେ ପୁତନା। ତେଣୁ ରାଜ ଦରବାରକୁ ଛାଡି, ମଥୁରା କଟକକୁ ଛାଡି ଗୋପପୁରକୁ ସୁନ୍ଦରୀ ନାରୀ ରୂପକୁ ଧାରଣ କରି ପୁତନା ଚାଲୁଛି। ଯେତେବେଳେ ଯାଇ ପହଞ୍ଚୁଛି ଗୋପନଗରୀରେ, ତାର ସୌନ୍ଦର୍ଯ୍ୟ ମାଧୁର୍ଯ୍ୟ ରୂପକୁ ଦେଖି ପ୍ରତ୍ୟେକ ଗୋପୀମାନେ ଗୋପାଳ ମାନେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, କିଏ ଏଇ ନାରୀ? ସେ ନିଶ୍ଚିନ୍ତ ରାଜ ଦରବାରକୁ ଆସିଛି, ନିଶ୍ଚିନ୍ତ ନନ୍ଦରାଜା ଘରକୁ ଆସିଛି। କାହିଁକି ନା କାଲି ସକାଳେ ନନ୍ଦରାଜାର ପୁଅଟିଏ ଜନ୍ମ ହୋଇଛି, ତ କେହି ବୋଧେ ତାରି ଘରକୁ ଆସିଥିବ। ଜଣେ ଗୋପୀ ପଚାରୁଛି, ତମେ କିଏ, କୁଆଡେ ଆସିଛ? ନା ମୋର ଗୋଟିଏ ଛୋଟିଆ ସନ୍ତାନଟିଏ ଜନ୍ମ ହେଇଥିଲା, ଏବେ ମରିଯାଇଛି, ମୋ ସ୍ତନ ଯୁଗଳର କ୍ଷୀର ଭାରକୁ ମୁଁ ସହ୍ୟ କରିପାରୁନି। ତୁମର ଏଠି କାହାର ପୁତ୍ର ସନ୍ତାନଟିଏ ଜନ୍ମ ହେଇଛି ଏବେ କୁହନ୍ତୁ, ମୋ କ୍ଷୀର ଟିକେ ପିଆଇ ସାନ୍ତ୍ୱନା ଭାବନା ଦେବି। ଯେତେବେଳେ ଏଇ କଥାକୁ ଚିନ୍ତା କରୁଛନ୍ତି, କହୁଛି ଗୋପପୁରରେ ଆସ୍ତେ ଆସ୍ତେ ତାର ସୌନ୍ଦର୍ଯ୍ୟ ପାଇଁ ନନ୍ଦରାଣୀଙ୍କ ଘର ପାଖରେ ପହଞ୍ଚି, ନନ୍ଦରାଣୀଙ୍କ ଘର ପାଖରେ ଯେତେବେଳେ ପହଞ୍ଚୁଛି, ନନ୍ଦରାଣୀ ସେତେବେଳେ କୃଷ୍ଣଙ୍କୁ କୋଳରେ ଧରିକି ସ୍ତନରୁ କ୍ଷୀର ଦେଇ ଶୁଆଇବାକୁ ଯାଉଛି। ସେତିକି ବେଳେ ପୁତନା ପହଞ୍ଚି, ମା ଯଶୋଦା କହୁଛନ୍ତି, ତମେ କିଏ ଭଉଣୀ? ନା ମୁଁ ଜଣେ ଅତି ନିରୀହାରୀ, ମୋର ସ୍ୱାମୀ ପୁତ୍ରଟିଏ ଜନ୍ମ ହେଇଥିଲା, ପୁତ୍ରଟି ଆଜି ଠିକ 7 ଦିନ ହେଲା ମରିଯାଇଛି। ମୋର ସ୍ତନ ଯୁଗଳରେ କ୍ଷୀରର ପ୍ରଭାବ ଏତେ ଭରିଛି ଯେ ମୁଁ ତାକୁ ଆଉ ରକ୍ଷା କରିପାରୁନାହିଁ। ମତେ ଟିକେ ଯଦି ତୁମ ପୁଅକୁ କୋଳକୁ ଦିଅନ୍ତ, ମୁଁ ତାକୁ ଟିକେ ମୋ କ୍ଷୀର ପିଆଇକିରି ମୋ ଶରୀରକୁ ସାନ୍ତ୍ୱନା କରନ୍ତି। ଯଶୋଦା କହୁଛନ୍ତି, ମାରେ ମୋ କହ୍ନେଇ ତ ଶୋଇଛି, ସେ ଉଠିଲେ ସିନା ପିଇବ, ତୁ ଏଇଠି ଅପେକ୍ଷା କରିଥା, ସେ ଉଠୁ, ଯେତେବେଳେ ଉଠିବ ତୁ ତାକୁ ସ୍ତନପାନ କରେଇବୁ। ଏଇ କଥା କହି ମା ଯଶୋଦା କୃଷ୍ଣକୁ ସେଇଠି ଶୁଆଇ ଦେଇକି ଭିତରକୁ ଚାଲିଗଲେ। ଏତିକି ବେଳେ ପୁତନା ଚିନ୍ତା କରୁଛି, ଏଇଟା ପ୍ରକୃଷ୍ଟ ସମୟ, ଏଇ ସମୟରେ ମୁଁ କଣ କରିବି ନା କୃଷ୍ଣକୁ କ୍ଷୀର ପାନ ଦ୍ଵାରା ମୃତ୍ୟୁବରଣ କରେଇଦେବି, ଏଇ ପିଲାଟାକୁ ନେଇ ମୁଁ ନିଶ୍ଚୟ କ୍ଷୀର ଦେବି। ଏତିକି ଭାବି ଶ୍ରୀକୃଷ୍ଣଙ୍କୁ ଧରିଲା। କଣ କଲା ନା ଶ୍ରୀକୃଷ୍ଣ ମୁଖେ ଦେଲା ସ୍ତନ, ଗାରେ ଶୋଷିଲେ ଭଗବାନ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୋଲ ଭଗବାନ କୃଷ୍ଣଚନ୍ଦ୍ର ଭଗବାନ କି। ଯେତେବେଳେ କୃଷ୍ଣଙ୍କ ମୁଖରେ ଦେଇ ଦେଇଛି ସ୍ତନଟାକୁ, ଭଗବାନ କଣ କଲେ? ଗାଢରେ ଶୋଷି ନେଲେ। ଶୁଣୁଛନ୍ତି, ଚିତ୍କାର କରି ବସୁଛି, ଛାଡରେ, ଆରେ ଛାଡେ, ଆରେ ଛାଡ଼ିଦେ ରେ। ଭଗବାନ କହୁଛନ୍ତି, ପୁତନା, ମୁଁ କାହାକୁ ଧରେନି, ଆଉ ମତେ କେହି ଧରି ପାରେନି, ଆଉ ମୁଁ ଯାହାକୁ ଥରେ ଧରେ ତାକୁ କେବେ ଛାଡେନି। ତାକୁ କଣ ସତରେ କିଏ ଧରି ପାରିବ? ଭଗବାନଙ୍କୁ କିଏ ଧରି ପାରିବ? ଅଭିରାମ ପରମହଂସ ମଧ୍ୟ କହି, ତାକୁ କିଏ ବା ପାରିବ ଧରି? ତାକୁ କେହି ଧରି ପାରିବେନି, କେବଳ ଭକ୍ତ ହିଁ ଧରି ପାରିବ ଭଗବାନଙ୍କୁ। ପୁତନା ଯେତେବେଳେ କହୁଛି ତାକୁ ନବାକ୍ଷରୀ ଛାନ୍ଦରେ ପୁଣି ଜଗନ୍ନାଥ ସୁନ୍ଦର ପଦରେ ଲେଖିଲେ, ନିଜ ସ୍ୱରୂପ ପ୍ରକାଶିଲା, ଛାଡ ଛାଡ ବୋଲି ଡାକିଲା, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆଉ ତାର ରାକ୍ଷସ ସ୍ୱରୂପ ରଖିପାରିଲା ନାହିଁ। କୃଷ୍ଣ ତାର ପ୍ରାଣକୁ ଘୋଷାରି ନେଉଛନ୍ତି କ୍ଷୀର ଦ୍ଵାରା। ତାକୁ ଆଉ ସୁନ୍ଦର ଭାବରେ ଆପଣଙ୍କର ଭକ୍ତ ଚରଣ ଦାସ ମଧ୍ୟ ଲେଖିଲେ, ଖସି ପଡୁଛି କି ଆକାଶୁ ତତେ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ବୋଲ ଜଗନ୍ନାଥ ଭଗବାନଙ୍କର। ତେଣୁ ଚିନ୍ତା କରୁଛି ମହାପ୍ରଭୁ ଆଉ ସଜାଡ଼ି ନଥିଲେ, ଟାଣିଲେ ତାର ସ୍ତନକୁ, ତାର ପ୍ରାଣକୁ ଯେତେବେଳେ ଛାଡୁଛନ୍ତି, ଚିତ୍କାର କରି ବସିଲେ, ଛାଡରେ ଛାଡରେ ଛାଡରେ। ଭଗବାନ କହୁଛନ୍ତି, ମୁଁ କାହାକୁ ଧରେନି, ଆଉ ମୁଁ ଯାହାକୁ ଧରେ ତାକୁ ଏତେ ସହଜରେ ଛାଡେନି। ତେଣୁ ନିଜ ସ୍ୱରୂପକୁ ଯେତେବେଳେ ପ୍ରକାଶ କରିଦେଇଛି, ଆଉ ଭଗବାନ ଯେତେବେଳେ ପୁତନାର ବିରାଟ ଶରୀରକୁ ଦେଖୁଛନ୍ତି, ଏଇ ବଡ ରାକ୍ଷସ ସ୍ୱରୂପକୁ ଦେଖୁଛନ୍ତି, ପଚାରି ହେଇ ପଡୁଛି, ଭଗବାନ ଟିକେ ଆଖି ବୁଜି ଦେଇଛନ୍ତି। ଏଇଠି ଶାସ୍ତ୍ରଜ୍ଞ ଜ୍ଞାନୀ ମାନେ କୁହନ୍ତି, ଭଗବାନ କଣ ସତରେ ପୁତନାର ସେ ସ୍ୱରୂପକୁ ଦେଖିକିରି ଆଖି ବୁଜିଦେଲେ? ଭଗବାନ କଣ ଏଇ ପୁତନାର ବିରାଟ ରାକ୍ଷସ ସ୍ୱରୂପକୁ ଦେଖିକିରି ଆଖି ବୁଜିଦେଲେ? ନାଇଁ ନାଇଁ, ଭଗବାନ ସେଠି କାହିଁକି ଆଖି ବୁଜିଲେ?
ଭଗବାନ ଚିନ୍ତା କରୁଛନ୍ତି, ପୁତନା ଆସିଛି ମତେ ମାରିବା ପାଇଁ, ହଳାହଳ ବିଷକୁ ସ୍ମରଣ କରି। ସତ୍ୟ ଯୁଗରେ ଯେତେବେଳେ ମୁଁ ସମୁଦ୍ର ମନ୍ଥନ କରେଇଲି, ସେତେବେଳେ ହଳାହଳ ବିଷ ବାହାରିଲା। ସେ ବିଷକୁ ମୁଁ ଶଙ୍କର ଭଗବାନଙ୍କୁ ପିଇବାକୁ କହିଥିଲି। ଆଉ ଆଜି ଏ ମାଉସୀ ଆସୁଛି ମତେ ବିଷ ଦେଇ ମାରିବ ବୋଲି। ଯେତେବେଳେ ଇଏ ଆଜି ଆସିଛି, ବିଷ ଖାଇବାର ଶକ୍ତି ତ ମୋର ନାହିଁ, ଶଙ୍କରଙ୍କର ଭାଗ୍ୟ ବିଷ ଖାଇବାର ସହଜ ସୁବିଧା ଅଛି। ତେଣୁ ଭଗବାନ ଟିକେ ଆଖିକି ବୁଜି ଶଙ୍କର ଭଗବାନଙ୍କୁ ଚିନ୍ତା କରୁଛନ୍ତି, ହେ ଶଙ୍କର ଭଗବାନ, ତୁମେ ଆସିକି ଏ ବିଷ ତକ ଖାଇଦିଅ, ଆଉ ଇଏ ଦ୍ୱାପର ଯୁଗରେ କ୍ଷୀର ଖାଇବାର ଶକ୍ତି ମୋର ବହୁତ ଅଛି, କାରଣ ମୁଁ ଆସିଛି ଏଠି କ୍ଷୀର ଲବଣୀ ସର ଖାଇବି। ତେଣୁ ଆଜି ମତେ ମୋ ମାଉସୀ ଦଉଛି କ୍ଷୀର, ମୁଁ ଏ ପୁତନା ଠାରୁ କ୍ଷୀରକୁ ଖାଇବି, ଆଉ ବିଷତକ ତମେ ଖାଇଦିଅ। ଏଇ ତତ୍ତ୍ୱ କରି ଭଗବାନ ଟିକେ ଆଖି ବୁଜି ଦେଇଛନ୍ତି। ପୁଣି ମନେ ମନେ ଚିନ୍ତା କରୁଛନ୍ତି, ମୁଁ ତ ଏଇ କର୍ମ ସବୁ କରିଛି ନା, ମୁଁ ତ ନିଜେ କହିଛି ନା, ଆପଣା କଲା କର୍ମମାନ ତେଣୁ ହୋଇବ ସାବଧାନ, କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୋଲ ଜଗନ୍ନାଥ ଭଗବାନଙ୍କ ଜୟ। ତେଣୁ ମୁଁ ଯୋଉ କର୍ମ କରିଛି, ମୁଁ ସତ୍ୟ ଯୁଗରେ ଶଙ୍କର ଭଗବାନଙ୍କୁ ବିଷ ଦେଇଥିଲି, ଦ୍ୱାପର ଯୁଗରେ ସେଇ ବିଷ ମତେ ମଧ୍ୟ ଖାଇବାକୁ ଆଜି ପଡୁଛି। ତେଣୁ ମୁଁ ଆଜି ଏ ବିଷକୁ, ସମୁଦ୍ର ମନ୍ଥନର ବାହାରିଥିବା ସମସ୍ତ ବିଷକୁ ମୁଁ ଯଦି ଶଙ୍କର ଭଗବାନଙ୍କୁ ଦେଲି, ତାହେଲେ ମୁଁ କାହିଁକି ବିଷ ନ ଖାଇବି? ତେଣୁ ଏ କର୍ମ ପଡୁଛି। ଏଇଥିପାଇଁ ଟିକେ ଶଙ୍କର ଭଗବାନଙ୍କୁ ଭାବିବା ପାଇଁ ଭଗବାନ କୃଷ୍ଣଚନ୍ଦ୍ର ଆଖି ଟିକେ ବୁଜି ଦେଇଛନ୍ତି। ଇଏ ହଉଛି ପ୍ରଥମ କାରଣ। ଆଉ ଗୋଟିଏ କାରଣ ଅଛି, ଦ୍ୱିତୀୟ କାରଣ କଣ? ସେ କାରଣ କାହିଁକି ଭଗବାନ ଆଖି ବୁଜିଲେ? ଭଗବାନ ଚିନ୍ତା କରୁଛନ୍ତି, ପୁତନା ତ ମତେ ଆଜି କୋଳରେ ଧରିଛି, କେଡେ ଭାଗ୍ୟବାନ ଇଏ ପୁତନା। ସତ୍ୟ ଯୁଗରେ ମତେ ଟିକେ ଚିନ୍ତା କରିଥିଲା, ମୁଁ ଯେତେବେଳେ ବାମନ ଅବତାର ଧାରଣ କରିଥିଲି ବଳି ଦ୍ୱାରରେ, ଏଇ ବଳି ଦ୍ୱାରରେ ଏଇ ବଳି ହଉଛି ବଳିର ପୁତ୍ରୀ, ଏ ତା ନାଁ ହଉଛି ରତ୍ନମାଳା। ଏ ସେତେବେଳେ ଚିନ୍ତା କଲା, ଏଇ କେଡେ ସୁନ୍ଦରିଆ ପୁତ୍ରଟି ହେଇଛି, ମୋ କୋଳରେ ଜନ୍ମ ନିଅନ୍ତା କି? ଭଗବାନ କହିଲେ ଅସ୍ତୁ। ଯେତେବେଳେ ବିରାଟ କାୟ ଭଗବାନଙ୍କ ରୂପକୁ ଦେଖୁଛି, ଏ ଛୋଟିଆ ବାଳକଟା ଏ ବିରାଟ କାୟ ରୂପ ହିଁ ମୋ ବାପାକୁ ଆଜି ପାତାଳକୁ ଚାପି ଦଉଛି, ଏଭଳି ପୁଅକୁ ଯଦି ମୁଁ ଦେଖନ୍ତି ତାହେଲେ ବିଷ ଦେଇ ମାରି ଦିଅନ୍ତି। ଭଗବାନ କହିଲେ ଅସ୍ତୁ। ତେଣୁ ଭଗବାନ ଯେତେବେଳେ ଚିନ୍ତା କରୁଛନ୍ତି, ଇଏ ମୋ କୋଳରେ ଧରିଛି ମତେ, ଇଏ କେଡ଼େ ଧନ୍ୟବାନ। ମତେ ଯେତେବେଳେ ମୋ ମା ଯଶୋଦା କୋଳରେ ଧରେ, ଗୋପୀମାନେ ସେତେ ଆନନ୍ଦରେ କୁହନ୍ତି, ଧନ୍ୟ ଯଶୋଦା ତୋ ଜୀବନ, କୃଷ୍ଣକୁ କରୁ ଆଲିଙ୍ଗନ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୋଲ ଜଗନ୍ନାଥ ଭଗବାନଙ୍କର। ଯେତେବେଳେ ଏତେ ଭାବରେ ଚିନ୍ତା କରୁଛନ୍ତି ପ୍ରଭୁ, ଦ୍ୱିତୀୟ ଚିନ୍ତା କରୁଛନ୍ତି, ମତେ କୋଳରେ ଧରିଛି, କେଡ଼େ ଭାଗ୍ୟବାନ ଇଏ। ଇଏ ଯଦି ମୋ ମା, ତାହେଲେ ମୁଁ ଆକୁ କୋଉ ଜାଗାକୁ ନେଇ ପହଞ୍ଚେଇବି? ମୋ ମାର ସ୍ଥାନ ଯୋଉଠି, ଆକୁ ମଧ୍ୟ ମୁଁ ସେଇ ସ୍ଥାନକୁ ନେଇ ପହଞ୍ଚେଇବି। ବୋଲ ଜଗନ୍ନାଥ ଭଗବାନଙ୍କର। ତୃତୀୟ କାରଣ ଭାବୁଛନ୍ତି ପୁଣି ମୁନି ଋଷି ମାନେ ଚିନ୍ତା କରୁଛନ୍ତି, ନା ନା, ଏଇଟା ସେ କାରଣ ନୁହଁ। ତାହେଲେ କଣ ପାଇଁ ଇଏ କ୍ଷୀର ଦଉଛି? ମୋ ମା ତ ଯଶୋଦା ମତେ ଲହୁଣୀ ଦବ, ମତେ କ୍ଷୀର ଦବ, ଦହି ଦବ, କିନ୍ତୁ ଇଏ ମା, ମୋ ମାଉସୀ ମତେ ଆଜି ଆସିକି ବିଷ ଦବାକୁ ହେଲେ, ଇଏ ଯେହେତୁ ମତେ କୋଳରେ ଧରିଛି, ଇଏ ଯେହେତୁ ତା ସ୍ତନରୁ ମତେ କ୍ଷୀର ଦଉଛି, ମୋ ମାକୁ ଯୋଉ ସ୍ଥାନରେ ମୁଁ ରଖିବି, ଇଏ ମୋ ମାଉସୀ କି ସେଇ ସ୍ଥାନରେ ନେଇ ରକ୍ଷା କରିବି। ଭଗବାନ ଏଇ କଥା ଚିନ୍ତା କରି ଟିକେ ଆଖି ବୁଜି ଦଉଛନ୍ତି। ତେଣୁ ଏଇ ବ୍ରହ୍ମ ସ୍ୱରୂପରେ ଭଗବାନ ଚିନ୍ତା କରୁଛନ୍ତି ଯେ ପୁତନା କେମିତି ଭାବରେ କୋଉ ଜାଗାରେ ନେଇ ରଖିବି। ଏଇ କଥାକୁ ଚିନ୍ତା କରି ଭଗବାନ କଣ କଲେ? କୃଷ୍ଣଚନ୍ଦ୍ର ପୁତନାର ପ୍ରାଣକୁ ଶୋଷି ନେଲେ ଏବଂ ପ୍ରାଣକୁ ଶୋଷି ନେଇ ବିରାଟ କାୟ ଶରୀର ତାର ସେଠି ପଡି ରହିଲା। ବଡ ଶରୀର, କୃଷ୍ଣ ବସିଛନ୍ତି ଛାତି ଉପରେ। ନନ୍ଦ ଯଶୋଦା, ନନ୍ଦରାଜା ସେତେବେଳେ ଘରେ ନଥିଲେ, ମଥୁରା ହାଟକୁ ଯାଇଥିଲେ। ତେବେ ଶୁଣିଲେ ଖବର ଯେ କେହି ଜଣେ ରାକ୍ଷସୀ ଗୋପପୁରରେ ବସିକିରି ସମସ୍ତ ପିଲାମାନଙ୍କୁ ମାରି ମାରି ଦେଇଛି। ନନ୍ଦ ଦୌଡି ଦୌଡି ଆସି ଦେଖନ୍ତି ଯେ ତାଙ୍କରି ଘରର କିଛି ଅନନ୍ତି ଦୂରରେ ବିରାଟ କାୟ ପାହାଡ ଉପର ଭଳିଆ ଗୋଟିଏ ଅସୁର ପଡିଛି, ତା ଉପରେ କୃଷ୍ଣଚନ୍ଦ୍ର ଛାତି ଉପରେ ବସିଛନ୍ତି। କଣ କରିବେ, କେମିତି ପୁଅକୁ ଆଣିବେ, ଏଡେ ବଡ ଅସୁରକୁ କୋଉଠି ଦାହ କରିବେ? ତେଣୁ ତାର ଅଙ୍ଗକୁ ପ୍ରତି ଅଙ୍ଗକୁ ଖଣ୍ଡ ଖଣ୍ଡ କରି କାଟିକିରି ଦାହ କରୁଛନ୍ତି। ଚନ୍ଦନ କର୍ପୂର ଅଗୁରର ମହକି ଉଠିଲା ବାସ। ସମସ୍ତେ ବିଚଳିତ ହେଇଗଲେ, ଏଡେ ବଡ ରାକ୍ଷସୀ, ଏ ପାପୀଟା ଶହ ଶହ ଶିଶୁମାନଙ୍କୁ ବଦ୍ଧ କରିଛି ଆଜି ଗୋପପୁରରେ ଆସିକିରି, କିନ୍ତୁ ଆଜି ତାର ଶରୀରରୁ ଚନ୍ଦନ କର୍ପୂରର ବାସ୍ନା ଆଗ୍ରତ ହଉଛି। ତେଣୁ କଣ କିଏ ସେ? ଗୋପପୁରର ଜଣିଏ ବୟସ୍କ ବୃଦ୍ଧ ନାରୀ ଗୋପୀଟିଏ ଥିଲା। ସେ କହିଲା, ତୁମେମାନେ ଜାଣିନ, ଇଏ ପୁତନା ନୁହେଁ, ଇଏ ହଉଛି ପ୍ରଭୁଙ୍କର ପରମ ଭକ୍ତ, ପରମ ଦିବ୍ୟ ପ୍ରଭୁଙ୍କର ପ୍ରଶ୍ନ ପାଇ ସେ ଆଜି ମୁକ୍ତି ଲାଭ କଲା। ସେ ଆଜି ତାର ପୂର୍ବ ଜନ୍ମର କର୍ମ ଫଳକୁ ପ୍ରାପ୍ତ କରି ପୂର୍ବେ ମାଗିଥିବା ବରକୁ ଆଜି ନିବାସ କଲା। ଭଗବାନଙ୍କର ଏଇ ବାଲ୍ୟର ପ୍ରଥମ ଲୀଳା, ପ୍ରଥମ ଲୀଳା ମହାପ୍ରଭୁ ଜଗନ୍ନାଥ 7 ଦିନ ଭିତରେ ପ୍ରଥମ ଲୀଳା ଗୋପପୁରରେ ଦେଖେଇଛନ୍ତି ପୁତନାର ଦହି। ତେଣୁ ହେ ମୋର ସଜ୍ଜନ ମଣ୍ଡଳୀ, ହେ ମୋର ଚାରଣ ଭାଇମାନେ, ମା ମାନେ, ହେ ମୋର ଆଗ୍ରମାନେ, ଏବଂ ମୁଁ ଆଜି ଅନୁରୋଧ କରୁଛି, ଆମେମାନେ ସମସ୍ତେ ନିଜ ନିଜ ଭିତରୁ ଏଇ ଗର୍ବ, ଅହଙ୍କାର, ଯାତନାକୁ, ପର ଉପରେ ପରକୁ ନିନ୍ଦା କରିବା, ପରକୁ କୁତ୍ସାର କରି କହିବା, ଏସବୁ କରି ଆମେ ପୁତନା ଭାବକୁ ବିନାଶ କରିବା, ଆମ କାମନାକୁ ରହିତ କରି ଆମଠାରୁ ପଞ୍ଚ ଭାବନା ଦୂର କରିଦେବା। ଯଦି ଆମେ ଏଇଭଳି କରିବା, ତାହେଲେ ଆମର ମଙ୍ଗଳ ହବ, ଜଗତର ମଙ୍ଗଳ ହବ। ଆମେ ଯୋଉ ଜଗତର ଗ୍ରହ ଦଉଛେ, ଜଗତ ମଙ୍ଗଳ ହଉ, ଜଗତ ସୁସ୍ଥ ହଉ, ଏଟା ଶୁଦ୍ଧ ଚାରଣ ହଉଛୁ। ତେଣୁ ଆମ ମାନେ ତ ଗର୍ବ ଅହଙ୍କାର ଭରି ରହିଯାଉଛି। ତେଣୁକରି ଆମେ ସେ ନାରା ଦେଇ କେତେ ଆଗକୁ ଯାଇପାରିବା? ବୋଲ ଜୟ ଜଗନ୍ନାଥ ଭଗବାନଙ୍କର ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ ଗୋବିନ୍ଦ ଜୟ ଗୋପାଳ ବୋଲ ଜୟ ରାଧା ରମଣ ହରି ଗୋବିନ୍ଦ ବୋଲ ଜୟ ରାଧା ରମଣ ହରି ଗୋବିନ୍ଦ ବୋଲ ଜୟ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ ଜୟ ଜଗନ୍ନାଥ ଭଗବାନଙ୍କର ଜୟ, ଜୟ ଜଗନ୍ନାଥ ଭଗବାନଙ୍କର ଜୟ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।